ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜିର ଏହି ଶାନ୍ତ ଶୀତଳ କାନ୍ତ କମଳ ସୁଡଳ ସୁନ୍ଦର ଶୁଭ ମୁହୂର୍ତ୍ତରେ ୟୁନିକ୍ ଏଜୁକେସନ ପ୍ରାଙ୍ଗଣରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ପିଲାମାନଙ୍କର ଉଦ୍ୟମରେ ଆୟୋଜିତ ହୋଇଥିବା ପବିତ୍ର ଗୁରୁ ଦିବସ ଅବସରରେ ସଭାପତି ଆସନ ଅଳଙ୍କୃତ କରିଥିବା ମୋର ପୂଜ୍ୟ ଗୁରୁ, ମୋର ପିତା ରାଜେନ୍ଦ୍ର ସାର୍, ମଞ୍ଚାସୀନ ଆଉ ଜଣେ ଗୁରୁ ପିତୃତୁଲ୍ୟ ବିମଳ ସାର୍, ଶ୍ରଦ୍ଧେୟ ସାନ ଭାଇ ଜ୍ୟୋତି ଏବଂ ସମ୍ମୁଖରେ ଥିବା ୟୁନିକ୍ ଏଜୁକେସନ୍ ରୂପକ ମହାସାଗରର ଶାମୁକା ସଦୃଶ ଚିକମିକ କରୁଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆଜିର ଦିବସ ଉପଲକ୍ଷେ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ଶୁଭକାମନା। କିଛି କହିବା ପୂର୍ବରୁ ସର୍ବପ୍ରଥମେ ମୁଁ ଘରେ ଥିବା ମୋର ବାପା ମାଆଙ୍କୁ ଏଇଠୁ ମୁଣ୍ଡ ନୁଆ ପ୍ରଣାମ ତଥା ସ୍ୱର୍ଗତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପଦପଙ୍କଜରେ ମୋର ଭକ୍ତ୍ୟାର୍ଘ୍ୟ ଅର୍ପଣ କରୁଛି। ସମସ୍ତେ ଉଣା ଅଧିକେ ଆଜିର ଦିବସ ଅବସରରେ କହିସାରିଲେଣି ଏବଂ ଦୀର୍ଘ ବର୍ଷ ଧରି ତୁମେମାନେ ପାଠ ପଢ଼ି ଆସୁଛ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି ଦିବସଟିକୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5ରେ ପାଳନ କରି ଆସୁଛ। ତ ସେ ଦିବସ ବିଷୟରେ ବିଶେଷ କିଛି କହିବାର ଆବଶ୍ୟକ ନାହିଁ, ତମେ ସମସ୍ତେ ଜାଣିଛ। କେବଳ କହିବି ଆମେ କାହିଁକି ପାଳନ କରିବା। ବିଭିନ୍ନ ପ୍ରକାର ଦିବସ ଆମେ ପାଳନ କରୁଛୁ, ବିଭିନ୍ନ ଜାତୀୟତା ଦିବସ, ସେ ସାଧାରଣତନ୍ତ୍ର ଦିବସ ହଉ, ସ୍ୱାଧୀନତା ଦିବସ ହଉ, ଗୁରୁ ଦିବସ, ଶିଶୁ ଦିବସ, ବିଭିନ୍ନ ପ୍ରକାର ଦିବସ ଆମେ ପାଳନ କରୁଛୁ। ଏସବୁ ଦିବସକୁ ପାଳନ କରିବାର ଆଗେ ଆମେ ବୁଝିବା ତାତ୍ପର୍ଯ୍ୟ କ'ଣ, କ'ଣ ତାତ୍ପର୍ଯ୍ୟ ରହିଛି ବା କ'ଣ ସେ ମହାତ୍ମ୍ୟ ରହିଛି, ଯେଉଁଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣରେ ଆମେ ସେ ଦିବସଟିକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁ। ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ପାଳନ କରୁଛୁ, ଆମେ ପାଳନ କରିବାକୁ କିଏ? ଇଏ ହେଉଛି ପାଳନ କରିବାକୁ ଗୋଟେ ନିର୍ଦ୍ଦେଶ ଥିଲା। ମନକୁ ମନ ସେପ୍ଟେମ୍ବର 5ଟାକୁ ଗୁରୁ ଦିବସ ଭାବେ ପାଳନ କରାଯାଇ ନଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ପୁଣ୍ୟାତ୍ମା, ଯିଏକି ଜଣେ ସରଳ ମଣିଷ ଏବଂ ଜନ ଦରଦୀ, ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ। ଏବଂ ଯେତେବେଳେ ବିଶ୍ୱଗୁରୁର ଆଖ୍ୟା ସେ ପାଇଲେ, ତାଙ୍କର କିଛି ଛାତ୍ର ମାନେ ଯେତେବେଳେ ତାଙ୍କୁ ଗୁରୁ ଦିବସ ବା ତାଙ୍କୁ ଗୋଟେ ଗୁରୁ ପୂଜା କରିବାର ଉଦ୍ୟମ କଲେ ତାଙ୍କ ଜନ୍ମ ଦିବସ ଅବସରରେ, ସେତିକି ବେଳେ ତାଙ୍କର ମତାମତ ଥିଲା, କେବଳ ମୋତେ ଗୁରୁ ଭାବରେ ପୂଜା ନ କରି ଏଇ କରିବା ଏବଂ ଗୁରୁ ଦିବସ ପାଳନ କରିବା, ଯାହାହେଲେ କ'ଣ ହେବ, ଆପାତତଃ ଗୁରୁ ଭଳି ମହାନତା ଶବ୍ଦ ବା ଗୁରୁ ଭଳି ମହାନ ବ୍ୟକ୍ତିଙ୍କ ପାଇଁ ଇଏ ଗୋଟେ ସମର୍ପଣ ହେବ। ସେଇ ଉଦ୍ଦେଶ୍ୟରେ ସେବେଠାରୁ ଆରମ୍ଭ ହେଇଛି ଇଏ ଗୁରୁ ଦିବସ। ଆରମ୍ଭ ତ ହେଇଛି, ଆମେ ସମସ୍ତେ ପାଳନ କରୁଛେ ସତ, କିନ୍ତୁ ଆମେ ପାଳନ କରି କ'ଣ ଶିଖୁଛେ, ନିଜ ଭିତରେ କ'ଣ ଉପଲବ୍ଧି କରୁଛେ? ଆମେ ଶିଖିବା ବା ପାଳନ କରିବାର ଉଦ୍ଦେଶ୍ୟ ଏହା ଯେ ଆମେ ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ତାଙ୍କୁ ଯେମିତି ଆଜି ସମଗ୍ର ଜାତି ଝୁରୁଛି, ସମଗ୍ର ବିଶ୍ୱରେ ସେ ବିଶ୍ୱବିଦିତ ଗୁରୁ ବୋଲି ଆଜି ପୂଜା ପାଉଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଆମମାନଙ୍କୁ ମଧ୍ୟ ତମେ ପୂଜା କରିଦେଉଛ। ଜ୍ୟୋତି ସାରଙ୍କ କହିବା କଥା ଅନୁସାରେ ସବୁଦିନ ଗୋରୁ, ଗୋଟିଏ ଦିନ ଗୁରୁ। ଆମ ସାମ୍ନାରେ ତୁମେ ନ ହୁଅ, ତୁମ ଭଳି ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି ଗୁରୁଙ୍କୁ ପଛରେ ନିନ୍ଦା ଅପବାଦ ଦେଉଥିଲା ବେଳେ ସମ୍ମୁଖରେ ଗୁରୁ ଭକ୍ତି ଦେଖେଇ ନମସ୍କାର ହେଇପଡ଼ିବା ବା ଏଇ ସେପ୍ଟେମ୍ବର 5 ଗୁରୁ ଦିବସରେ ପୂଜା ଅର୍ଚ୍ଚନା କରି ଧୂପ ଦୀପ ଦେଇ, ଡାଏରୀ କଲମ ଦେଇ, ପେଟେ ଖାଇବାକୁ ଦେଇ ପେଟ ଫୋଟା କରିଦେଲେ ସେଇଟା ଗୁରୁ ଭକ୍ତିର ପ୍ରମାଣ ନୁହେଁ। ଯଦି ଗୁରୁ ଭକ୍ତି କରିବାର ଅଛି, ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ଭଳି ହୁଅ। ଏକଲବ୍ୟ ଜଣେ ଛାତ୍ର, ଏଭଳି ଜଣେ ଛାତ୍ର ସେ ଦ୍ରୋଣାଚାର୍ଯ୍ୟ। ତ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ସେ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଗ୍ରହଣ କରି ନଥିଲେ, ଡାଇରେକ୍ଟ ଗୁରୁ ନୁହେଁ, ତାଙ୍କର ଫଟୋ ରଖିକି ସେ ତାଙ୍କ ଠାରୁ ତୀର ଚଲେଇବା ଶିଖୁଥିଲେ। ତଥାପି ଯେତେବେଳେ ଏମିତି ଗୋଟେ ଦିନ ଆସିଲା, ସମୟ ଆସିଲା, ଦ୍ରୋଣାଚାର୍ଯ୍ୟ ତାଙ୍କଠାରୁ ସେଇ ବୁଢ଼ା ଆଙ୍ଗୁଳିଟି ମାଗି ନେଇଥିଲେ, ତୁ ମୋତେ କାଟିକି ଦିଏ। ମଧ୍ୟ ଖୁସିରେ କାଟିକି ଦେଇଥିଲେ। ଗୁରୁଙ୍କ ପାଇଁ ଆଙ୍ଗୁଳି କାଟି ଦେଇଥିଲେ। ଦେଲେ କ'ଣ ହବ? ତୀର ଚଲେଇ ପାରିବ ନାହିଁ। କାହିଁକି ନା ଦ୍ରୋଣାଚାର୍ଯ୍ୟଙ୍କର ଆଉ ଜଣେ ଗୁରୁ, ଆଉ ଜଣେ ଶିଷ୍ୟ ଥିଲେ, ପ୍ରିୟତମ ଶିଷ୍ୟ, କାଳେ ତାଙ୍କୁ ଇଏ ହରେଇ ଦବ। ତ ସେ ଯାହା ବି ହଉ, ସିଏ ଥିଲା ଭକ୍ତି। ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ସେତେବେଳେ ଯେଉଁ ଥିଲା, ସିଏ ଥିଲା ପ୍ରକୃତ ଗୁରୁ ଭକ୍ତି। ତେଣୁ ଆମେ ଯେକୌଣସି ଦିବସ ପାଳନ କରିବା ପୂର୍ବରୁ ବା ପାଳନ କଲା ପରେ ଆମେ କ'ଣ ଶିଖିଲେ, ସେ ଜିନିଷଟାକୁ ନିଜ ଭିତରେ ଉପଲବ୍ଧି କରିବା ଦରକାର। ଆଜି ଦିବସରେ ମୋର କହିବା କଥା ସମସ୍ତଙ୍କୁ ଯେ ଛାତ୍ର ହିସାବରେ ତମର ତମ ସମାଜ ପ୍ରତି, ତମ ରାଷ୍ଟ୍ର ପ୍ରତି, ତମ ପରିବାର ପ୍ରତି ଅନେକ କର୍ତ୍ତବ୍ୟ ଅଛି ଏବଂ No one could believe that a lotus could be blossomed from the pool of cow dung. ଗୋବର ଗଦାରୁ ପଦ୍ମ ଫୁଟେ, ଏକଥା କେହି ବିଶ୍ୱାସ କରନ୍ତି ନାହିଁ। ଯଦି ବିଶ୍ୱାସ କରନ୍ତି ନାହିଁ, ତଥାପି ଗୋବର ଗଦାରୁ ପଦ୍ମ ଫୁଟେ ଏବଂ ଫୁଟିବା ପାଇଁ ଆମେ ଚେଷ୍ଟା କରିବା ଦରକାର। କେମିତି ଫୁଟିବ? ନିଜ ଭିତରେ ନିଷ୍ଠା ରହିବା ଦରକାର। ଯେତେବେଳେ ଯେକୌଣସି କର୍ମ କରୁଛ, ଯଦି ନିଷ୍ଠାର ସହିତ କର୍ମ କରିବ, ଲକ୍ଷ୍ୟ ସହିତ କର୍ମ କରିବ, ତାହେଲେ ନିଶ୍ଚିତ ତୁମେ ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ଗୋବର ଗଦାରୁ ନିଶ୍ଚୟ ପଦ୍ମ ଫୁଟିବ। ତେଣୁ ସେ ନିଷ୍ଠା ଆସିବ କୋଉଠୁ ନା ଭକ୍ତି। ଭକ୍ତି ଥିଲେ ଭୟ, ଭୟ ଥିଲେ ଜୟ। ମୁଁ ସବୁବେଳେ ସବୁବେଳେ ତମକୁ ଗାଳେ। କ'ଣ ପାଇଁ ଗାଳେ? ପାଟି କଲେ ଗାଳେ, ବିଶୃଙ୍ଖଳିତ ହେଲେ। ମୁଁ ଯେତିକି ପାଠ ପାଇଁ ଗାଳେ ନାହିଁ ତମମାନଙ୍କୁ, ଅଧିକା ଗାଳେ ପାଟି ବା ଅନ୍ୟାନ୍ୟ ବିଶୃଙ୍ଖଳିତ ଆଚରଣ ପାଇଁ ମୁଁ ତମକୁ ଗାଳେ। ମୁଁ କାହିଁକି ଏକଥା ପାଇଁ ଗାଳେ? ପାଠ ସମସ୍ତେ ପଢ଼ିବେ, ପାଠ କାହାର କମ ହବ, କାହାର ବେଶୀ ହବ, ସେଇଟା ବଡ଼ କଥା ନା। ଜ୍ୟୋତିଷ ସାର୍ ଯୋଉ ଉଦାହରଣଟା ଦଉଥିଲେ, କଲେକ୍ଟର ଡିଓ ଅଫିସରେ ଡିଓ ହେଇଥିବା ଅଫିସର ବାବୁ ଜଣକ ପ୍ରାଇମେରୀ ଶିକ୍ଷକଙ୍କୁ ଧକ୍କା ଦେଇ ବାହାର କରିଦେଲା ବେଳେ ପାଠ କମ ହଉଥିବା ଅଟୋ ଡ୍ରାଇଭରଟିଏ ସାରଙ୍କୁ ସାହାଯ୍ୟ କରି ବାଟରୁ ଉଠେଇ ପାଣି ଦେଇକି ତାଙ୍କୁ ସାଷ୍ଟମ କରାଇଥିଲା। ତାହେଲେ ଉଚ୍ଚ ଶିକ୍ଷିତ ଥିବା, ଭଲ ପାଠ ପଢିଥିବା ଛାତ୍ର ଜଣଙ୍କର ମାନ ରହିଲା ନା କମ? ତା ମାନେ କ'ଣ? ତା ଭିତରେ ସେଇ ଶୃଙ୍ଖଳା ଥିଲା, ସେଇ ଆଦର୍ଶ ତ ଥିଲା, ସେଇ ନିଷ୍ଠା ଥିଲା। ତେଣୁ ଆଜିର ଦିବସରେ ମୋର କହିବା କଥା, ସମସ୍ତେ ଆଗେ ନିଷ୍ଠାବାନ ହେବା ଦରକାର। ମାଡ଼ ଡରରେ ଗୁରୁଙ୍କୁ ଭୟ କରନି, ଭକ୍ତିରେ ଭୟ କର। ସାର୍ ଯେ ମଳୟ ସାର୍ କାଲିକି ଆସିଲେ ପଚାରିବେ ଏଜୁକେସନ ଏଇ ପାଠଟା, ପିଟିବେ, ମୁଁ ମୁଖସ୍ଥ କରିକି ଯିବି ତା ନୁହେଁ। ସାର୍ ମୋତେ ଗୋଟେ ଖରାପ ଭାବିବେ, ସାର୍ଙ୍କ ଆଖି ଆଗରେ ମୁଁ ଗୋଟେ ଖରାପ ହେଇଯିବି। First impression is last long. ମୁଁ ପ୍ରଥମ ଦିନରୁ +2 ଫାର୍ଷ୍ଟ ଇୟର ମାନଙ୍କୁ କହି ଆସୁଥିଲି ଯେ ତମର ଆଚରଣ, ତମର ଉଚ୍ଚାରଣ, ତମର ଚାଲିଚଳନ ଏମିତି ନ ହଉ ଯେମିତି ତମେ ଗୁରୁମାନଙ୍କ ଆଖି ଆଗରେ ଖରାପ ହେଇଯିବ। ମନ୍ଦିର ତୋଳିଲେ ବି ନାମ, ମନ୍ଦିରରେ ଯାଇକି ଝାଡ଼ା ଫେରିଲେ ବି ନାମ। ତେଣୁ ତୁମେ କିଭଳି ନାମ କରିବ, ସେଟା ତମ ଉପରେ ନିର୍ଭର କରେ। ଗୋଟେ ଛୋଟ କଥାଟିଏ, ଉଦାହରଣଟିଏ। ଗରିବ ବାପା ଆଉ ଝିଅଟିଏ, ମା ନଥିଲା। ବାପା ବହୁ କଷ୍ଟରେ ଝିଅଟିକୁ ପାଠ ପଢ଼ଉଥିଲା। ପର ଘରେ ମୂଲ ଲାଗି ରିକ୍ସା ଚଳେ ଏବଂ ଝିଅର ଯେତିକି ଆବଶ୍ୟକତା, ସେ ଆବଶ୍ୟକତା ହୁଏତ ବାପା ସବୁ ପୂରଣ କରିପାରୁନଥିଲେ ବି କିଛି କିଛି ପୂରଣ କରୁଥିଲେ ଏବଂ କହୁଥିଲେ, ଝିଅକୁ ବେଳେବେଳେ ପଚାରୁଥିଲେ, ତୋର କ'ଣ ଆଶା କହିଲୁ? ନା ବାପା, ମୁଁ ଗୋଟେ ବଡ଼ ହୋଟେଲରେ ଖାଇବି, ମୋର ସେଇଟା ହେଉଛି ଆଶା। ନା ଠିକ ଅଛି, ତୁ ଯଦି ଦଶମ ପରୀକ୍ଷାରେ ଆମ ଜିଲ୍ଲାର ଟପ୍ପର ହବୁ, ନିଶ୍ଚିତ ମୁଁ ତତେ ଆମ ଜିଲ୍ଲାର ସବୁଠାରୁ ବଡ଼ ହୋଟେଲରେ ଖୁଆଇବି ଏବଂ ଜିଲ୍ଲାର ସବୁଠାରୁ ତତେ ଭଲ ଦାମୀ ଜିନିଷ ଯୋଉଟା ଥିବ, ସେଇଟା ତତେ ଆଣିଦେବି। ସମୟ ଆସିଲା, ପରୀକ୍ଷା ଦେଲା ଝିଅଟି ଏବଂ ପରୀକ୍ଷାରେ ମଧ୍ୟ ସତକୁ ସତ ସେ ଜିଲ୍ଲା ଟପ୍ପର ହେଲା। ବାପାଙ୍କର କହିବା ମୁତାବକ ବା ବାପାଙ୍କର ଯୋଉ ପ୍ରତିଶ୍ରୁତି ଥିଲା ପିଲା ପ୍ରତି ଯେ ମୁଁ ତତେ ଜିଲ୍ଲାରେ ସବୁଠାରୁ ବଡ଼ ହୋଟେଲରେ ଖୁଆଇବି, ଏବଂ ସତକୁ ସତ ବାପା ପର ଘରେ ମୂଲ ଲାଗିକି ଯାହା ଯେମିତି ହଉ ପଇସା ମାନେ ସଞ୍ଚୟ କରିକି ଜିଲ୍ଲାରେ ସବୁଠାରୁ ବଡ଼ ହୋଟେଲକୁ ନେଇ ଯାଇଥାନ୍ତି। ହୋଟେଲରେ ଯାଇ ଦୁଇ ଜଣ ବସିଛନ୍ତି। ବାପା ଡାକିଲେ, ରେ ୱେଟର, ମୋ ଝିଅକୁ ଆଜି ତାକୁ ମନ ଭରି ଖାଇବାକୁ ଦିଅ ଏବଂ ତମ ହୋଟେଲରେ ଯେତେ ସବୁ ଦାମୀ ଦାମୀ ଆଇଟମ୍ ସବୁ ଅଛି, ତାକୁ ଆଣି ଖାଇବା। ଆମ ଭଳି ମଳିମୁଣ୍ଡିଆ ଗରିବ ଲୋକମାନେ ଯେତେବେଳେ ଯାଆନ୍ତି, ସେମାନେ ଆମକୁ ଇଗ୍ନୋର କରନ୍ତି, ଆମକୁ ଖାଇବାକୁ ଦବା ତ ଦୂର କଥା, ସେମାନେ ଆମକୁ ଅଟ୍ଟହାସ୍ୟ କରନ୍ତି, ପରିହାସ କରନ୍ତି, ଥଟ୍ଟା କରନ୍ତି। ଆପଣ ତା ନ କରି ମହା ମାନବିକତାର ପରିଚୟ ଦେଇଥିଲେ ଏବଂ ଉତ୍ସାହ ଭରି ଦେଇଥିଲେ ମୋ ଝିଅ ଭିତରେ ଯେ ଆଜି ଜିଲ୍ଲା ଟପର ହେଇଛି, ଯଦି ଏତେ ବଡ଼ ହୋଟେଲ ମାଲିକ ଆମକୁ ଅନୁକମ୍ପା ଦେଖାଉଛନ୍ତି, ମୁଁ ଯେତେବେଳେ କଲେକ୍ଟର ହେବି ତାହେଲେ ଆହୁରି କ'ଣ ମୋ ପାଇଁ ଉତ୍ସାହ ନ ମିଳିବ? ତେଣୁ ସେ ଉତ୍ସାହ ପାଇଁ ଆଜି ମୋ ଝିଅଟି କଲେକ୍ଟର ହେଇଛି। ଏ ଗପରୁ ମୋର କହିବାର କଥା, ଆମେ କାହା ମନରେ ଦୁଃଖ ଦେବାନି। ଯଦି କାହାର ଉପକାର କରି ନ ପାରୁଛେ, କାହାର ଅପକାର କରିବା ଚିନ୍ତା କରିବାନି। କାହାର ଗରିବୀ ପଣିଆକୁ ଦେଖିକି, କାହାର ଅସହାୟତାକୁ ଦେଖିକି ଆମେ ଥଟ୍ଟା ପରିହାସ କରିବାନି। ଆମେ ସବୁବେଳେ ଚେଷ୍ଟା କରିବା ଅନ୍ୟର ମଙ୍ଗଳ କରିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଆମ ପାଇଁ ଯେତିକି ସମ୍ଭବ ସେତିକି ସାହାଯ୍ୟ କରିବା। ତା ବୋଲି ନୁହେଁ ଯେ ଆମେ ସମ୍ଭବ ଠାରୁ ଅଧିକ ସାହାଯ୍ୟ କରିବା, ତାପରେ ଯାଇକି ନିଜେ ହଇରାଣ, ତା ନୁହେଁ। ତେଣୁ ଆଜିର ଦିବସରେ ଛାତ୍ର ହିସାବରେ ତମେମାନେ ସମସ୍ତେ ଶପଥ ନେବା ଦରକାର, ଗୁରୁମାନଙ୍କୁ ଭକ୍ତି ମନରୁ କର, ହୃଦୟରୁ କର, ମାଡ଼ ଡରରେ କର ନାହିଁ ଏବଂ ସବୁବେଳେ ନିଷ୍ଠା ଭକ୍ତିର ସହିତ, ଭୟର ସହିତ କାର୍ଯ୍ୟ କରିବ, ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ। ଏତିକି କହି ବାକ୍ୟର ବିରାମ ଠାରେ ତମ ସମସ୍ତଙ୍କର ସୁଦୀର୍ଘ ସୁନେଲି ଭବିଷ୍ୟତ କାମନା କରୁଛି। ସମସ୍ତଙ୍କର ଚଲାପଥ କଣ୍ଟକ ମୁକ୍ତ ହଉ, ସମସ୍ତଙ୍କର ଜୀବନ ମଧୁମୟ ହଉ, ରସମୟ ହଉ। ସମସ୍ତେ ଭବିଷ୍ୟତରେ ଭଲ ମଣିଷଟିଏ ହୁଅ। ଭଲ ଚାକିରି କର ନ କର, ତାହା ତୁମ କର୍ମ ଉପରେ ନିର୍ଭର କରେ, କିନ୍ତୁ ସମସ୍ତେ ଭଲ ମଣିଷ ହୁଅ, ଏହା ହିଁ ପ୍ରଭୁଙ୍କ ଠାରେ ମୋର ବିନତି ରହିବ। ଏତିକିରେ ବାକ୍ୟର ବିରାମ ଦେଉଛି। ଜୟ ଜଗନ୍ନାଥ।